ହାଇ ଫ୍ରେଣ୍ଡ, ଏସିଆ କପ୍ରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ ପାକିସ୍ତାନ ବିରୁଦ୍ଧରେ, ତାହା ମୁଁ ଆଜି ଆପଣଙ୍କୁ କହିବା ସହିତ କେଉଁ ପ୍ଲେୟାର ଟିମ୍ରୁ ବାଦ୍ ପଡ଼ିବେ ଆଉ କେଉଁ ପ୍ଲେୟାର ଟିମ୍ରେ ସାମିଲ ହେବେ, ତାହା ମୁଁ ଏବେ କହିବି ଆପଣଙ୍କୁ। ପ୍ରଥମତଃ ହେଲେ ରୋହିତ ଶର୍ମା, ଯିଏକି ଓପନିଂ ପାଳି ସମ୍ଭାଳିବେ। ତାଙ୍କ ସହିତ କେ.ଏଲ୍. ରାହୁଲ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ବିରାଟ କୋହଲି। ଚତୁର୍ଥରେ ଆସୁଛନ୍ତି ସୂର୍ଯ୍ୟକୁମାର ଯାଦବ। ପଞ୍ଚମରେ ରିଷଭ ପନ୍ତ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଆଉ ଷଷ୍ଠରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଅଲରାଉଣ୍ଡର ଭାବେ ପରିଚିତ। ଆଉ ସପ୍ତମ ସ୍ଥାନରେ ଆସୁଛନ୍ତି ରବୀନ୍ଦ୍ର ଜାଡ଼େଜା, ସିଏ ବି ଜଣେ ଅଲରାଉଣ୍ଡର। ଆଉ ଅଷ୍ଟମ ସ୍ଥାନରେ ଆସୁଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ଆଉ ଦୀପକ ହୁଡ଼ାଙ୍କ ଜାଗାରେ ରବିଚନ୍ଦ୍ର ଅଶ୍ୱିନୀ ଆସିବେ। ଦୀପକ ହୁଡ଼ା ଆଉ ରବିଚନ୍ଦ୍ର ଅଶ୍ୱିନୀ ଭିତରେ ଫାଇଟ୍ ହେବ ଦେଖାଯାଉଛି। ନବମ ସ୍ଥାନରେ ଆସୁଛନ୍ତି ଭୁବନେଶ୍ୱର କୁମାର। ଆଉ ଦଶମ ସ୍ଥାନରେ ଆସୁଛନ୍ତି ଅର୍ଶଦୀପ ସିଂ। 11ତମ ସ୍ଥାନରେ ଆସୁଛନ୍ତି ଯୁଜବେନ୍ଦ୍ର ଚହଲ। ଏଠି ଦିନେଶ କାର୍ତ୍ତିକ ଆଉ ଦୀପକ ହୁଡ଼ା, ଏଇ ଦୁଇ ଜଣ ବାଦ ପଡ଼ିଛନ୍ତି। ପାକିସ୍ତାନ ବିରୁଦ୍ଧରେ ହେବାକୁ ଯାଉଥିବା ମ୍ୟାଚ୍ରେ ଏଇ ଦୁଇ ଜଣ ବାଦ ପଡ଼ିଛନ୍ତି ପ୍ଲେଇଂ 11ରୁ। ହେଲେ ଦୀପକ ହୁଡ଼ା, ଦିନେଶ କାର୍ତ୍ତିକ ଇଣ୍ଡିଆ ଟିମ୍ର ଲକି ପ୍ଲେୟାର ଏହି ଦୁଇ ଜଣ। ଦୀପକ ହୁଡ଼ା ଏଥିପାଇଁ ବାଦ ପଡ଼ିଛନ୍ତି ଯେ ରବିଚନ୍ଦ୍ର ଅଶ୍ୱିନୀ ଅଛନ୍ତି, ଯିଏକି ଜଣେ ସିନିୟର ବୋଲର, ବ୍ୟାଟ୍ସମ୍ୟାନ୍ ଭାବେ ନୁହଁ, ଜଣେ ସିନିୟର ବୋଲର ଭାବେ ଖେଳିବେ, ଯିଏକି ପାକିସ୍ତାନ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ଆଉ ରହିଲେ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକଙ୍କ ବଦଳରେ ରିଷଭ ପନ୍ତ ଖେଳିବେ, ଯିଏକି ୱାର୍ଲଡର ବେଷ୍ଟ ହିଟର ବ୍ୟାଟ୍ସମ୍ୟାନ୍। ରୋହିତ ଶର୍ମା ଏବେ ଚିନ୍ତାରେ ଅଛନ୍ତି, ରବିଚନ୍ଦ୍ର ଅଶ୍ୱିନୀ ଖେଳିବେ ନା ଦୀପକ ହୁଡ଼ା ଖେଳିବେ, ଏଇଟା ତାଙ୍କ ମାଇଣ୍ଡରେ ଏବେ ଚିନ୍ତା ଅଛନ୍ତି। ଯଦି ରବିଚନ୍ଦ୍ର ଅଶ୍ୱିନୀ ଖେଳନ୍ତି, ଜଣେ ଭଲ ବୋଲର ପାଇବେ। ଯଦି ଦୀପକ ହୁଡ଼ା ଖେଳନ୍ତି, ଜଣେ ଭଲ ବ୍ୟାଟ୍ସମ୍ୟାନ୍ ପାଇବେ। ପ୍ଲିଜ୍ ଆପଣମାନେ କମେଣ୍ଟ କରି କୁହନ୍ତୁ, ରବିଚନ୍ଦ୍ର ଅଶ୍ୱିନୀ ଖେଳିବେ ନା ଦୀପକ ହୁଡ଼ା ଖେଳିବେ, ରିଷଭ ପନ୍ତ ଖେଳିବେ ନା ଦିନେଶ କାର୍ତ୍ତିକ ଖେଳିବେ?